କୁଆଡ଼ୁ କ'ଣ ଆଲୋଚନା କରିବା କୁହନ୍ତୁ ଆଜି? ମୁଁ ତ ସବଜେକ୍ଟ ରଖିନି। ଜୀବ ପରମ, ସେ କହୁଛନ୍ତି ଜୀବ ପରମ କଥା ଆଲୋଚନା କରିବା ପାଇଁ। ଯୋଉ ପ୍ରଥମ ନିଶ୍ଚିନ୍ତ କହିଲେ କହିଲେନି, ସେ ଜୀବ ପରମ କଥାରେ କୁହାଯାଇଛି। ଆଜି ଯେତେ ଭଜନ ଆମେ ଲଗେଇଥିଲେ ସବୁ ସେ ଜୀବ ପରମର ଭାବ ଥିଲା। ଯେତେ ଭଜନ ଲାଗିଥିଲା ସବୁ ଜୀବ ପରମ ଭାବରେ ଲାଗିଥିଲା। ଜୀବ ଏବଂ ପରମ, ଜୀବ ଏବଂ ପରମ। ଭାଗବତରେ ଗୋଟେ ସୁନ୍ଦର କଥା କୁହାହେଇଛି, ଯେଉଁମାନଙ୍କର ସନ୍ଦେହ ରହୁଛି ଯେ ଜୀବ କ'ଣ, ପରମ କ'ଣ ଏବଂ ଆତ୍ମା କ'ଣ। ଜୀବ କାହାକୁ କୁହନ୍ତି, ଆତ୍ମା କାହାକୁ କୁହନ୍ତି, ପରମ କାହାକୁ କୁହନ୍ତି, ଏଇଟା ତିନିଟାଙ୍କ ଗୋଟେ ସନ୍ଦେହ ସୂଚକ ନୁହେଁ କି? ଜୀବ ଯିଏ ସେଇ ପରମ କି? ପରମ ଯିଏ ସେଇ ଜୀବ କି? ଯିଏ ଜୀବ ସେଇ ପରମାତ୍ମା ଯୋଉ କହୁଛନ୍ତି ସେଇ କି? ପରମ, ଆତ୍ମା ଏବଂ ଜୀବ ଏ ତିନିଟାଙ୍କ ସମାନ ନା ପାର୍ଥକ୍ୟ? ଭାଗବତରେ ଗୋଟେ ସୁନ୍ଦର କଥା ଲେଖା ହେଇଛି, ମୁଁ କହିଛି କେଇଥର, ତେବେ ଆଜି ବି କହୁଛି। ଏକଇ ଜଳ ଭିନ୍ନ ନାମ, ବାଷ୍ପୀୟ ତରଳ କଠିନ। ଏକଇ ଜଳ ଭିନ୍ନ ନାମ, କ'ଣ ନାମ ନା ବାଷ୍ପୀୟ ତରଳ କଠିନ। ବାଷ୍ପ ହେଇଯାଉଛି ଗରମ କରିଦେଲେ, ତରଳ ହେଇଯାଉଛି ପାଣି ଯୋଉଟା ସାମୟିକ ଭାବରେ ଅଛି, କଠିନ ହେଇଯାଉଛି ଫ୍ରିଜରେ ରଖିଦେଲେ ସେ ଜଳଟା କଠିନ ହେଇଯିବ, ବରଫ ହେଇଯିବ। ଏକଇ ଜଳ ଭିନ୍ନ ନାମ, ବାଷ୍ପୀୟ ତରଳ କଠିନ, ତିନୋଟି ଅଂଶରେ ସେ ରହିଯାଉଛି। ଆକାରେ ନାନା ରୂପ ଧରେ, ଏକଇ ବସ୍ତୁ ତା ଭିତରେ। ଆକାରେ ନାନା ରୂପ ଧରେ, ଆକାରେ କ'ଣ ହେଇଗଲା? ବାଷ୍ପୀୟ ହେଇଗଲା, ତରଳ ହେଇଗଲା, କଠିନ ହେଇଗଲା, ବରଫ ହେଇଗଲା। ସେଥିପାଇଁ ସେ କହୁଛି ଆକାରେ ନାନା ରୂପ ଧରେ, ଏକଇ ବସ୍ତୁ ତା ଭିତରେ। ତା ଭିତରେ ଗୋଟିଏ ବସ୍ତୁ ରହୁଛି, ସେ କ'ଣ ନା ଜଳ। ସେ ତରଳ ହଉ, ବାଷ୍ପୀୟ ହଉ ବା କଠିନ ହଉ, ତା ଭିତରେ କ'ଣ? ବରଫ ଭିତରେ କ'ଣ ରହୁଛି? ପାଣି। ବାଷ୍ପ ଆକାରରେ ଯୋଉଟା ଉଡ଼ି ଯାଉଛି ଆକାଶକୁ, ସେ ପାଣି ଆକାରରେ ଗଲା, ତା ଭିତରେ ସୂକ୍ଷ୍ମ ଆକାରରେ ପାଣି ଉଡ଼ିଗଲା ଉପରକୁ। ନହେଲେ ଡିକ୍ଚିରେ ତୁମେ ପାଣି ଗରମ କଲ, ସେ ପାଣି ଗଲା କୁଆଡ଼େ? ଆକାଶକୁ ଗଲା, ସୂକ୍ଷ୍ମ ହେଇଗଲା ଉପରକୁ, ମେଘଖଣ୍ଡରେ ମିଶିଗଲା। ତେଣୁ ଏ ତିନିଟାଙ୍କ ବସ୍ତୁ ଭିତରେ କେବଳ ହିଁ ଗୋଟିଏ ବସ୍ତୁ ତା ଭିତରେ ରହୁଛି, ସେଇଟା ହେଉଛି ଜଳ। ତେମନ୍ତ ଜୀବ ଆତ୍ମା ବ୍ରହ୍ମ, ଏକଇ ବସ୍ତୁ ଭିନ୍ନ ନାମ। ସେମିତି ତେମନ୍ତ ଜୀବ ଆତ୍ମା ବ୍ରହ୍ମ, ତେମନ୍ତ ଜୀବ ଆତ୍ମା ବ୍ରହ୍ମ ହେଇଗଲା, ଜୀବ ଆତ୍ମା ବ୍ରହ୍ମ। ତେମନ୍ତ ଜୀବ ଆତ୍ମା ବ୍ରହ୍ମ, ଏକଇ ବସ୍ତୁ ଭିନ୍ନ ନାମ। ବୁଝି ହେଇଗଲା? ଏକଇ ବସ୍ତୁ ଭିନ୍ନ ନାମ, ନାମଟା ଭିନ୍ନ ହେଇଯାଇଛି, ଆତ୍ମା ହେଇଯାଇଛି, ବ୍ରହ୍ମ ହେଇଯାଇଛି, ଜୀବ ହେଇଯାଇଛି। ଯେମିତି ପାଣିର ଅନ୍ୟ ନାମ ବରଫ ହେଇଯାଉଛି, ତରଳ ହେଇଯାଉଛି, କଠିନ ହେଇଯାଉଛି, ସେମିତି ଜୀବ ଆତ୍ମା ବ୍ରହ୍ମ ଏକ, ଏକଇ ବସ୍ତୁ ଭିନ୍ନ ନାମ। ଆକାରେ ନାନା ରୂପ ଧରେ, ଏକଇ ବସ୍ତୁ ତା ଭିତରେ। ସେମିତି ଇଏ ଆକାରରେ ନାନା ରୂପ ଧରିଛି, ଜୀବ ହେଇଯାଇଛି, ଆତ୍ମା ହେଇଯାଉଛି, ବ୍ରହ୍ମ ହେଇଯାଉଛି, କିନ୍ତୁ ଗୋଟିଏ ବସ୍ତୁ ତା ଭିତରେ ଅଛି, ଯୋଉଟାକି ତୁମେ ସେଇଟାକୁ କହୁଛ ଅହଂ ବ୍ରହ୍ମାସ୍ମି। ତୁମେ ସେଇଟାକୁ କହୁଛ, ବେଦ କହୁଛି ଅହଂ ବ୍ରହ୍ମାସ୍ମି, ମୁଁ ବ୍ରହ୍ମ। କିଏ କହୁଛି? ଜୀବ କହୁଛି ନା। ଜଣେ ଜୀବ ସାଧନ କରିକିରି ବା ମୁନି ଋଷି ହେଇକିରି ସେ ସିଦ୍ଧାନ୍ତରେ ପହଞ୍ଚି, ନିଷ୍କର୍ଷରେ ପହଞ୍ଚିକିରି କହୁଛି ଅହଂ ବ୍ରହ୍ମାସ୍ମି। ତୁମେ କହିପାରିବନି ଅହଂ ବ୍ରହ୍ମାସ୍ମି, ସେ କହୁଛି। କାହିଁକିନା ବେଦର ଗୋଟେ ଯୋଉ ଚାରୋଟି ମୁଖ୍ୟ ଶବ୍ଦ ଅଛି, ତା ଭିତରେ ଅହଂ ବ୍ରହ୍ମାସ୍ମି, ମୁଁ ବ୍ରହ୍ମ, ଯୋଉ ଇମ୍ପୋର୍ଟାଣ୍ଟ ଶବ୍ଦ ଚାରୋଟି ଅଛି, ବେଦବାକ୍ୟ, ମହାବାକ୍ୟ, ତା ଭିତରେ ଅହଂ ବ୍ରହ୍ମାସ୍ମି, ମୁଁ ବ୍ରହ୍ମ ବୋଲି ସେ କହୁଛି। କିଏ କହୁଛି? ଋଷି କହୁଛି। ଋଷି କହୁଛି ଅହଂ ବ୍ରହ୍ମାସ୍ମି, ମୁଁ ବ୍ରହ୍ମ। ତୁମେ କହିପାରିବ? ତୁମେ ଯେତେବେଳେ ଅନୁଭବ କରିବ କହିପାରିବ ଅହଂ ବ୍ରହ୍ମାସ୍ମି। ବର୍ତ୍ତମାନ କହିବା କଷ୍ଟ ହେଇପଡ଼ିବ। ବର୍ତ୍ତମାନ ତୁମେ କହିବ, ଘୋଷିକିରି କହିବ, କିନ୍ତୁ ଦେଖିକି ପ୍ରତ୍ୟକ୍ଷ ଦେଖିକି କହିପାରିବନି। ଯେମିତି କବୀର କହୁଥିଲେ, ମେ ଆଖିନ କି ଦେଖି ତୁ କାଗଜ କି ଲିଖିରେ। ମୁଁ ଆଖିରେ ଦେଖିଛି, ତୁ କାଗଜ ଲେଖାରେ କହୁଛୁ ଅହଂ ବ୍ରହ୍ମାସ୍ମି। ମୁଁ ତ ତାକୁ ଦେଖିଛି ଆଖିରେ, ମେ ଆଖିନ କି ଦେଖି। ସେମିତି ତୁମେ ବି କହିବ, ତୁମେ ଯିବ, ତୁମେ ସାଧନ କରିବ, ତୁମେ ଦେଖିବ, ଅନୁଭବ କରିବ, କହିବ ଅହଂ ବ୍ରହ୍ମାସ୍ମି। ଆଉ ଗୋଟେ ମହାବାକ୍ୟ ବେଦର, ତତ୍ତ୍ୱମସି, ତାହା ତୁମେ ଅଟ। ଜଣେ ଅହଂ ବ୍ରହ୍ମାସ୍ମି କହିଲା ବେଳକୁ ଆଉ ଜଣେ କହୁଛି ତତ୍ତ୍ୱମସି, ତତ୍ତ୍ୱମସି, ତାହା ତୁମେ ମଧ୍ୟ। ତାମାନେ ସମାନ ହେଇଗଲା, ତାମାନେ ତ ସମାନ ହେଇଗଲା ତତ୍ତ୍ୱମସି। ପୁଣି ଡାଉଟ ହବ କାହାର କ'ଣ କୋଉଠି। ଆଉ ଗୋଟେ ବେଦ ବାକ୍ୟ ଆଣି ଥୁଆଗଲା, ଅୟଂ ଆତ୍ମା ବ୍ରହ୍ମ। ଅହଂ ବ୍ରହ୍ମାସ୍ମି ପରେ ଅହଂ ବ୍ରହ୍ମାସ୍ମି ବୋଇଲେ କିଏ କହୁଥିଲା କାଳେ ସେଇ ବ୍ରହ୍ମ ହେଇଥିବ। ସେ ଯିଏ କହୁଛି କାଳେ ସେଇ ବ୍ରହ୍ମ ହେଇଥିବ। ଆଉ ଜଣେ କହିଲେ ଆସିକିରି ଯେ ଅହଂ ବ୍ରହ୍ମାସ୍ମି ପରେ କହିଲେ ତତ୍ତ୍ୱମସି, ତାପରେ କହିଲେ ଅୟଂ ଆତ୍ମା ବ୍ରହ୍ମ, ଏଇ ଆତ୍ମା ବ୍ରହ୍ମ। ଆଉ ଗୋଟେ ମହାବାକ୍ୟ, ଏଇ ଆତ୍ମା ହିଁ ବ୍ରହ୍ମ। ଆଉ ଡାଉଟ ରହିଲାନି କାରେ। ଏଇ ଆତ୍ମା ବୋଲେ ନିଜର ଆତ୍ମା, ସମସ୍ତଙ୍କର ଆତ୍ମା ହଉଛି ବ୍ରହ୍ମ। ସେ କହିନାହାନ୍ତି ତୁମ ଆତ୍ମା ବ୍ରହ୍ମ, ମୋ ଆତ୍ମା ବ୍ରହ୍ମ, ସେ କହିଲେ ଅୟଙ୍ଗ ଆତ୍ମା ବ୍ରହ୍ମ, ଏଇ ଆତ୍ମା ହିଁ ବ୍ରହ୍ମ। ୟୁନିଭର୍ସାଲ କରିଦେଲେ ସେ ୱାର୍ଡ, ଜଣଙ୍କ ପାଇଁ ଲାଗୁ ହେଲାନି, ସମସ୍ତଙ୍କ ପାଇଁ ଲାଗୁ ହେଇଗଲା ଅୟଙ୍ଗ ଆତ୍ମା ବ୍ରହ୍ମ। ପୁଣି ଆଉ ଜଣେ ମହାନ ଆତ୍ମା, ମହାନ ଋଷି। ଋଷି କାହାକୁ ଆମେ କହିବା? ଯିଏ ଋଷୟ ମନ୍ତ୍ର ଦ୍ରଷ୍ଟାର, ଯିଏ ମନ୍ତ୍ରକୁ ଦେଖିଲା ତାକୁ ଋଷି କହିବା। ଋଷୟ ମନ୍ତ୍ର ଦ୍ରଷ୍ଟାର, ଦ୍ରଷ୍ଟାର ଯିଏ ମନ୍ତ୍ରକୁ ଦେଖିଲା, ଇଏ ଗୋଟେ ଗୋଟେ ମନ୍ତ୍ର। ସେମିତି ଆଉ ଜଣେ ଋଷି କହିଲେ ଆସିକିରି ଅୟଙ୍ଗ ଆତ୍ମା ବ୍ରହ୍ମ ସ୍ୱୟଂ ଚତୁଷ୍ପଦ, ଯାହାର ଚାରିପାଦ ବିଶିଷ୍ଟ ଅଛି ସିଏ ହେଉଛି ବ୍ରହ୍ମ। ଅୟଙ୍ଗ ଆତ୍ମା ବ୍ରହ୍ମ ସ୍ୱୟଂ ଚତୁଷ୍ପଦ, ଯିଏ ଚାରିପାଦ ବିଶିଷ୍ଟ। କ'ଣ ଚାରିପାଦ? ଚାରିପାଦ କ'ଣ ନା ଜାଗ୍ରତ ସୁଷୁପ୍ତି, ଜାଗ୍ରତ ସ୍ୱପ୍ନ ସୁଷୁପ୍ତି ତୁରୀୟ, ଏଇ ଚାରୋଟି ଅବସ୍ଥା ଯାହାର ଅଛି ସେ ବ୍ରହ୍ମ। ତୁମର କ'ଣ ଚାରୋଟି ଅବସ୍ଥା ନାହିଁ କି? ତୁମେ ଜାଗ୍ରତ ନୁହେଁ କି? ତୁମେ ସ୍ୱପ୍ନ ଦେଖୁନ କି? ତୁମେ କ'ଣ ନିଦ୍ରାରେ ଶୋଉନ କି? ଆଉ ଗୋଟିଏ ବାକି ଅଛି, ସେଇଟା ହେଉଛି ସମାଧି। ସମାଧି ହେଇପାରିବ ତୁମେ, ତୁରୀୟ ଅବସ୍ଥା ତୁମେ ତୁରିଆ ପ୍ରାପ୍ତ କରିପାରିବ, ଅସମ୍ଭବ କିଛି ନୁହେଁ। ତୁମର ଅଛି, ତମେ ବିନିଯୋଗ କରୁନା, ଯେବେ ବିନିଯୋଗ କରିବ ହେଇଯିବ। ତେଣୁ ଏଇ ଚାରୋଟି ଅବସ୍ଥା ଯିଏ ପ୍ରାପ୍ତ କରୁଛି ବା ଅଛି ସିଏ ହେଉଛି ବ୍ରହ୍ମ। ଅୟଂ ଆତ୍ମା ବ୍ରହ୍ମ ସ୍ୱୟଂ ଚତୁଷ୍ପଦ, ଯାହାର ଏଇ ଚାରିପାଦ ବିଶିଷ୍ଟ ଅଛି। ତେଣୁ ଆମେ କନଫର୍ମ ଏଠି ଜାଣିଗଲେ ଯେ ଜୀବ ହିଁ ବ୍ରହ୍ମ। ଏଇଠି ଆମେ ଜାଣିଗଲେ ସ୍ପଷ୍ଟ ଭାବରେ ଜୀବ ହିଁ ବ୍ରହ୍ମ। ତେଣୁ ତାକୁ ମହାପୁରୁଷମାନେ ଆସିକିରି ବିଭିନ୍ନ କଥା ବିଭିନ୍ନ କଥାରେ, ଗୀତରେ ଛାନ୍ଦରେ ସବୁ କହିଛନ୍ତି। କିଏ ତାକୁ ବୋହୁ କହିଲାଣି, କିଏ ତାକୁ ଅନମୋଲ ପ୍ରିୟା କହିଲାଣି, ବିଭିନ୍ନ କଥା କହିଛନ୍ତି। କିଏ ତାକୁ ଦୁଇଟି ପାରା ବୋଲି କହିଲେଣି ଜୀବ ବ୍ରହ୍ମକୁ, କିଏ କହୁଛି ବୋହୁ ଚାଲିପାରୁନି। ତ ବହୁତ ଦୃଷ୍ଟାନ୍ତ ଦେଇକରି କୁହାଯାଇଛି, ଯୋଉଟାକି କିଏ ତାକୁ ଦୁଇଟି ମାନେ ସାଜୁଜା ସଖ୍ୟାଙ୍କ ସମାନ ବୃକ୍ଷ କିଏ କହିଲେଣି, ଦୁଇଟି ପକ୍ଷୀ ଗୋଟିଏ ବୃକ୍ଷରେ ରହୁଛନ୍ତି, ସବୁ ଯୋଡ଼ି ଯୋଡ଼ି ଅର୍ଥରେ, ମାନେ ଯିଏ ବ୍ରହ୍ମ ସେଇ ଜୀବ। ପରମ ବୋଲି ଯାକୁ କହି ଜୀବଇ ସେଇଟି ଅଟଇ। ଯାହାକୁ ତୁମେ ପରମ କହୁଛ ସେଇ ହିଁ ଜୀବ।
ସେ ହିଁ ଜୀବ। ତେଣୁ ଜୀବ ତୁମେ ହିଁ ଜୀବ, ତୁମେ ହିଁ ବ୍ରହ୍ମ, ଏଥିରେ ଦ୍ୱିମତ କିଛି ନାହିଁ। ଶିବମୁନି ଆସିଲେ, କହିଲେ ଜୀବା ଦ୍ୱୈତବାଦ, ଜୀବା ଅଦ୍ୱୈତବାଦ, ଜୀବ ହିଁ ଅଦ୍ୱୈତ, ଜୀବ ପରେ ଆଉ କେହି ନାହାନ୍ତି। ଜୀବା ଦ୍ୱୈତବାଦ, ଦ୍ୱୈତବାଦ ଆସିଛନ୍ତି ସମସ୍ତେ କହିଛନ୍ତି, ଜୀବ ପରମ କହିଛନ୍ତି, କିନ୍ତୁ ଶିବମୁନି ଆସିଲେ କହିଲେ ଜୀବା ଦ୍ୱୈତବାଦ, ଜୀବ ହିଁ ଏକ, ଜୀବ ହିଁ ଈଶ୍ୱର, ଜୀବ ହିଁ ଈଶ୍ୱର। ତେଣୁ ଯେଉଁ ଯେତେ ସବୁ ଆସିଛନ୍ତି, କବୀର ହୁଅନ୍ତୁ, ରାମାନୁଜ ହୁଅନ୍ତୁ, ଆମର ମହାବୀର ହୁଅନ୍ତୁ, ବୁଦ୍ଧ ହୁଅନ୍ତୁ, କ୍ରାଇଷ୍ଟ ହୁଅନ୍ତୁ, ଯେତେ ସବୁ ମହାତ୍ମା ମାନେ ଆସିଛନ୍ତି, ସମସ୍ତେ ଜୀବକୁ ପ୍ରାଧାନ୍ୟ ଦେଇଛନ୍ତି, ଆତ୍ମାକୁ ପ୍ରାଧାନ୍ୟ ଦେଇଛନ୍ତି। ଆତ୍ମା ବ୍ୟତିରେକ କେହି କିଛି କହିନାହାନ୍ତି। ଆସ ଆସ ପାରା ଯୋଡ଼ିକ ମୋ ପିଣ୍ଡାରେ ବସ। ଏ ପାରା ଯୋଡ଼ିକ କିଏ? ହେ ଜୀବ ପରମ, ଖାଇବାକୁ ଦେବି ତୁମକୁ ନଡ଼ିଆର ରସ। ଆମେ ଘୋଷିଥିଲେ ସେତେବେଳେ। କେତେବେଳେ ଘୋଷିଥିଲେ? ଯେତେବେଳେ ଛୋଟ ଥିଲେ। ହେ ପାରା ଯୋଡ଼ିକ କିଏ ଜାଣିନେ ଆମେ। ଆସ ଆସ ପାରା ଯୋଡ଼ିକ ମୋ ପିଣ୍ଡାରେ ବସ, ତାମାନେ ମୋ ହୃଦୟରେ ରୁହ, ମୋ ଶରୀର ଭିତରେ ତୁମେ ରୁହ। ସାଜୁଜା ସଖ୍ୟାଂ ସମାନ ବୃକ୍ଷଂ ପରିଶସ୍ୟ ଜାତ। ଦୁଇଟି ପକ୍ଷୀ ସଖା ସଦୃଶ୍ୟ ଗୋଟିଏ ବୃକ୍ଷରେ ବସତି ସ୍ଥାପନ କରନ୍ତି। ସାଜୁଜା ସଖା, ଅତି ସଖା, ଅତି ସାଙ୍ଗ, ଅତି ବହୁତ କ୍ଲୋଜ, ନିବିଡ଼ ସମ୍ପର୍କ ଯାହା କୁହନ୍ତି, କ୍ଷୀର ନୀର ସମ୍ପର୍କ, କ୍ୟୁ ୟୁ ସମ୍ପର୍କ। ଦେଖିବେ ଇଂଲିଶ ଲେଟର ଯୋଉଠି କ୍ୟୁ ଥିବ ସେଠି ୟୁ ଥିବ, ବିନା କ୍ୟୁ ୟୁରେ କୋଉଠି ହୁଏନି ବାକ୍ୟ। ସେମିତି କ୍ୟୁ ୟୁ ସମ୍ପର୍କରେ ସେ ରହିଛନ୍ତି ଗୋଟିଏ ବୃକ୍ଷ। ସାଜୁଜା ସଖାୟାଂ, ସାଜୁଜା ଅତି କ୍ଲୋଜ, ଅତି ଜଏଣ୍ଟ ହେଇକି ଯାହା କୁହନ୍ତି ସାଜୁଜା ଏକ, ମାନେ ଗୋଟିଏ ବୃକ୍ଷରେ ଦୁଇଟି ପକ୍ଷୀ ରହୁଛନ୍ତି। ଦିଟା ଡାଳ ଅଛି, ଦିଟା ଡାଳରେ ଗୋଟେ ପରମ ବସିଛି, ଗୋଟେ ଜୀବ ବସିଛି, ଗୋଟିଏ ପରମ ଗୋଟିଏ ଜୀବ ବସିଛି। କିନ୍ତୁ ଦୁର୍ଭାଗ୍ୟ, ଜୀବ ପରମକୁ ଚିହ୍ନି ପାରୁନି। ପରମ ତାକୁ ଚିହ୍ନୁଛି, ଇଏ ମୋର ସହିତ ଅଛି, ଇଏ ମୋ ସାଙ୍ଗ, ଇଏ ମୋ ସଖା, ଇଏ ମୋ ସହୋଦର, ଇଏ ସବୁ କିଛି। କିନ୍ତୁ ଦୁର୍ଭାଗ୍ୟ, ଇଏ ତାକୁ ଚିହ୍ନି ପାରୁନି। ଆମର ଯୋଗ କରିବାର ସଂଳାପ, ଯୋଗ କରିବାର ପ୍ରାର୍ଥନା, ଯୋଗ କରିବାର ନିବେଦନ, ଯୋଗ କୋଉଥିପାଇଁ ଆପ୍ଲିକେସନ ଆମେ ଥଉଛେ, ସେଇଟା ହେଉଛି ଏଇଥିପାଇଁ ଜାଣିବା ପାଇଁ, ଜୀବ ପରମକୁ ଜାଣିବ, ନହେଲେ ସଂସାର କିଛି ନାହିଁ। ଜୀବ ପରମକୁ ଜାଣିବ। ଆମର ଜୀବନର ପରମ ଲକ୍ଷ୍ୟ ହେଉଛି ଜୀବ ପରମକୁ ଜାଣିବା, ନହେଲେ କ'ଣ ହବ? ଆସିଛ, ମିଟି ମିଟି ଚାହିଁଲ, ସେଜରେ ଶୋଇଲ, ମା ଠାରୁ କ୍ଷୀର ଖାଇଲ, ହଳଦୀ ଲଗେଇଦେଲେ, ତେଲ ଲଗେଇଦେଲେ, ଡେଭଲପ ହେଇଗଲ, ପୁଣି ଉଠିଲ, ଉପରକୁ ଉଠିଲ, ପୁତନା ଖାଦ୍ୟ ଖାଇଲ, ମା କ୍ଷୀର ଖାଇଲ, ବାସ୍ ଟିକେ ଗୋଡ଼ ଠୁକୁ ଠୁକୁ କରି ଚାଲିଲ। ତାପରେ ବାପା କହିଲେ ଏଇଟା ବାପା, ଏଇଟା ମା, ଏଇଟା ଜେଜ, ଏଇଟା ଅଜା, ଏଇଟା ଭାଇ, ଏଇଟା ଭଉଣୀ, ଇଏ ତ ଶତ୍ରୁ, ଇଏ ତ ଶତ୍ରୁ, ଶିଖିଗଲ। ଇଏ ହିନ୍ଦୁ, ସିଏ ମୁସଲମାନ, ଶିଖିଗଲ। ଇଏ ମନ୍ଦିର, ଇଏ ସ୍କୁଲ, ସେଠୁ ଡେଭଲପ, ତ ମାଇଣ୍ଡ ଡେଭଲପ ହେଲା। ଏଇଟା ସ୍କୁଲ, ପାଠ ପଢ଼ିବୁ, ପାଠ ପଢ଼ିଲେ ମଣିଷ ହବୁ, ସ୍କୁଲକୁ ଯା, ଡାକ୍ତରଖାନା ଅଛି, ଦେହ ଖରାପ ହେଲେ ଡାକ୍ତରଖାନା ଯିବୁ। ମୁନି ସମାଜର ଆଡ୍ରେସ୍ ସେଠି ନାହିଁ। ଦେହ ଖରାପ ହେଲେ ତ ଡାକ୍ତରଖାନା, ତମ ମୂଳ ମଞ୍ଜି ଭର୍ତ୍ତି ହେଇଗଲା, ରୋଗ ହେଲା ମାନେ ହିଁ ତମେ ଡାକ୍ତରଖାନା ଯିବ, ସିଟପିନ୍ ଖାଇବ, O2 B2 C2 M2 ଖାଇବ। ଏ ଜ୍ଞାନ ହେଲା, ପାଠ ପଢ଼ିଲ, ବାପା ମା କହିଲେ, ସାହି ପଡ଼ିଶା କହିଲେ ଯେ ତୁ ପାଠ ପଢ଼, ଭଲ ମଣିଷ ହବୁ, ଚାକିରିଟିଏ କରିବୁ, ସଂସାର କରିବୁ, ସରିଗଲା ତମର ବିଦ୍ୟା ସେଇଠି ଶେଷ ହେଇଗଲା। ଆଉ ଜୀବ ପରମ କୁଆଡ଼େ ଆସିବେ? ପାରାଭାଡ଼ି ଭଳିଆ ସେଠୁ ଘର କରିଦେଲ, ଡ୍ୟୁଟି ଯିବ, ପୁଣି ଆସି ସେ ପାରାଭାଡ଼ି ଯେମିତି ପାରା ରହୁଛି ତୁମେ ରହିବ। ପୁଣି ସକାଳୁ ଉଠିବ, ଦାନ୍ତ ଘଷିବ, ବ୍ରସ୍ କରିବ, ଟିଫିନ୍ ଖାଇବ, ଟିଫିନ୍ ଧରିବ, କୋଉଠିକି ଯିବ? ଚାକିରି ଯିବ। ସନ୍ଧ୍ୟାବେଳକୁ ଆସିବ, ପୁଣି ପାରାଭାଡ଼ିରେ ପଶିବ, ପିଲା ଛୁଆ ଜନ୍ମ କରିବ, ପୁଣି ବାହାରିବ ସକାଳୁ। ତୁମ ଘରଟା ପାରାଭାଡ଼ି ନୁହେଁ ଆଉ କ'ଣ କି? ତମେ କହୁଛ ଆଲିସାନ ବିଲ୍ଡିଂ, ଆଲିସାନ ବିଲ୍ଡିଂ ନୁହେଁ, ଇଏ ପାରାଭାଡ଼ି। ଶେଷ, ତାପରେ ଶେଷ। ନା ଜୀବର ପରମର ଭେଟ ହବ। ସବୁ ଗୀତା ଥୁଆ ହେଇଥିବ ତମର ର୍ୟାକରେ, ସବୁ ପୋଥି ପୁରାଣ ଥୁଆ ହେଇଥିବ ର୍ୟାକରେ, ନା ଯୋଗ ଅଛି ନା ଜୀବ ବ୍ରହ୍ମର ଦର୍ଶନ ଅଛି, ନା ଅହଂ ବ୍ରହ୍ମାସ୍ମି ଶବ୍ଦ ଲୁଚିଗଲା ସେଠି, ତତ୍ତ୍ୱମସି ହଜିଗଲା, ଅୟଂ ଆତ୍ମା ବ୍ରହ୍ମ କୁଆଡ଼େ ପଳେଇଲା, ସରିଗଲା କାମ। କବୀର ହେଉଛନ୍ତି ଜଣେ ସନ୍ଥ, ମହାନ ସନ୍ଥ। ଗୁରୁଦେବଙ୍କ ଆଶ୍ରମରୁ ମାତ୍ର 20-25 କିଲୋମିଟର ହେବ ତାଙ୍କର ମଗହର। ଗୋରଖପୁରରୁ ମଗହର ଡିଷ୍ଟ୍ରିକ୍ଟ 25-22 କିଲୋମିଟର ହେବ। ମୁଁ ଯାଇଥିଲି ମଗହର। କବୀର କହିଲେ ଯୋଉଠି ମଗହରରେ କେହି ଯାଆନ୍ତିନି, ଖରାପ ଜାଗାଟା, କହିଲେ ମୁଁ ସେଇଠି ମରିବି, ମୁଁ ସେଇଠି ରହିବି। ଖରାପ ଜାଗାଟାରେ ସେ ରହିଲେ ମଗହରରେ। ଭାରତର ମଗହର ହେଉଛି ଖରାପ ଜାଗା, ସେ ସେଇଠି ରହିଥିଲେ। ସେ ତ କହିଦେନି ମେ ଖିନକି ଦେଖି, ମେ ଖିନକି ଦେଖି, ମୁଁ ଦେଖିଛି ଆଖିରେ, ଆଖିନିକି ଦେଖି, ମୁଁ ଆଖିରେ ଦେଖିଛି। ତୁ କାଗଜ କି ଲିଖିରେ, ତୁ କାଗଜ ଲେଖା ଦେଖାଉଛୁ ମତେ। ସେଇ ଛନ୍ଦରେ ଲେଖିଥିଲେ ସେ କବିତା। ଇଏ କୋଉ ବାର ଡ୍ୟାନ୍ସ ନୁହେଁ କି କୌଣସି ମାନେ ପ୍ରେମିକା ପ୍ରେମିକର ଗୀତ ନୁହେଁ। ଘୁଙ୍ଘଟ କା ପଟ ଖୋଲ ରେ ତୋହେ ପ୍ରିୟା ମିଲେଙ୍ଗେ। ଏଠି ପ୍ରିୟା କିଏ? ପ୍ରିୟା ଏଠି କିଏ? ଘୁଙ୍ଘଟ କିଏ ପୁଣି? ଘୁଙ୍ଘଟ ମାନେ ଦେଖିଥିବେ ମୁହଁର ଆଗରେ ପକାନ୍ତି ଓଢ଼ଣୀ। ଓଢ଼ଣୀ ଯେପର୍ଯ୍ୟନ୍ତ ନ ଟେକିଛ ତୁମ ମୁହଁ ଦେଖି ହବନି, ପ୍ରିୟାକୁ ଦେଖି ହବନି। ପ୍ରିୟା ଏଠି କିଏ? ଆଉ ଜଣେ କହିଲେ ବୋହୁ ଚାଲି ନ ପାରିଲ ପାଦ ପଡୁଥାଏ ବଙ୍କା। ଆଉ ଜଣେ ତାକୁ ବୋହୁ କହିଲେ, ବୋହୁ ଚାଲି ନ ପାରଇଲୋ ପାଦ ପଡୁଥାଏ ବଙ୍କା। ଯେଉଁଦିନ ବୋହୁ ବାପ ଘର ଠାରୁ ଆସିଲା ଶ୍ୱଶୁର ଘରକୁ, ଯେଉଁଦିନ ବୋହୁ ବାପ ଘର ଠାରୁ ଅଇଲା ଶ୍ୱଶୁର ଘରକୁ, ଆପଣା ପତିର ସଙ୍ଗ ସଙ୍ଗେ ନାହିଁ, ଆପଣା ପତିର ସଙ୍ଗେ ସଙ୍ଗ ନାହିଁ। ବୋହୂ ଆସିଲା କୋଉଠିକି? ବାପଘର ଛାଡ଼ିକିରି ଶ୍ୱଶୁର ଘରକୁ, କିନ୍ତୁ ପତି ସହିତ ସଙ୍ଗ ନାହିଁ, ପତି ସହିତ ମିଳିନି। ଇଏ କି ଆଶ୍ଚର୍ଯ୍ୟ କଥା ନୁହେଁ କି? ତୁମେ ମିଶିଛ ତୁମ ପ୍ରିୟା ସହିତ, ତୁମେ ବିବାହ କରିଛ, ତୁମ ପ୍ରିୟା ସହିତ ମିଶିଲଣି? ବା ବୋହୂଟିଏ ଆସିଛି, ସେ ତା ସ୍ୱାମୀ ସହିତ ମିଶିନି। ଆଉ ଯେଉଁମାନେ ପୁରୁଷ ଅଛନ୍ତି ସେମାନେ ମଧ୍ୟ ତା ପ୍ରିୟା ସହିତ ମିଶି ନାହାନ୍ତି ଏପର୍ଯ୍ୟନ୍ତ। ସେ କଥା କହୁଛନ୍ତି। ତୁମେ କାହାକୁ ବିବାହ କଲ ସେଇଟା ନୁହେଁ, ତୁମେ ବାସ୍ତବରେ ଯିଏ ଆସିଛି ତା ସହିତ ତମେ ମିଶିନ। ଯୋଉ ପରମ ବା ଯୋଉ ସତ୍ତା ଅଛି ତୁମ ଭିତରେ, ସେଇ ବୋହୂ। ତେଣୁ ସେଠି ସେ କବୀର କଣ କହୁଛନ୍ତି? କବୀର କହୁଛନ୍ତି ଘୁଙ୍ଗଟ ପଟ ଖୋଲରେ ପ୍ରିୟା ମିଲେଙ୍ଗେ। ଓଢ଼ଣୀଟା ଉଠେଇଦେଲେ ପ୍ରିୟା ଦେଖିପାରିବ। ଇଏ ତାକୁ ବୋହୂ ହିସାବରେ କହୁଛନ୍ତି। ବୋହୂ ଚାଲି ନ ପାରିଲେ ପାଦ ପଡୁଥାଏ ବଙ୍କା। ପୁଣି ଇଏ କେମିତିଆ ବୋହୂ? ଛୋଟି, ଇଏ ଛୋଟି ବୋହୂ ନା କଣ? ପାଦ ବଙ୍କା ପଡୁଛି। ସ୍ଥିର କର ମନ ନୟନ ବସି ଏକ ଠାବରେ, ନ ଦେଖିଛୁ ଯାହା ଦେଖିବୁ ଦିନେ ବଙ୍କୁନାଳରେ। ବଙ୍କୁନାଳ କୋଉଠି ନା ଯୋଉଠି ନିଶ୍ୱାସ ଯାଇକିରି ପୁଣି ରେଟ୍ରୋଗେଟ ହଉଛି, ପୁଣି ବଙ୍କି ଯାଉଛି ଆଜ୍ଞା ଚକ୍ର ପାଖରେ।
ସେ କହୁଛନ୍ତି ସ୍ଥିର କର ମନ ନୟନ। ମନ ଏବଂ ନୟନକୁ ଯଦି ସ୍ଥିର କରିବ ତାହେଲେ ସେଠି ତୁମେ ତାକୁ ପାଇପାରିବ। ନ ଦେଖିଛୁ ଯାହା ଦେଖିବୁ ଦିନେ ବଙ୍କୁନାଳରେ, ଯାହାକୁ କେବେ ଦେଖିନ, ଯାହାକୁ କେବେ ବି ଦେଖିନ ତୁମେ, ମାନେ ଜୀବ ପରମକୁ ଦେଖିନି। ଗୋଟିଏ ବୃକ୍ଷରେ ବସିଛନ୍ତି, ଓଲଟ ବୃକ୍ଷରେ, ମୁଁ ପ୍ରଥମରେ ଯୋଉ ସାଜୁଜା ସଖ୍ୟାଙ୍କ ସମାନ ବୃକ୍ଷ, ଗୋଟିଏ ବୃକ୍ଷରେ ଦୁଇଟି ପକ୍ଷୀ ବସିଛନ୍ତି, ଗୋଟିଏ ଆଉ ଗୋଟିଏକୁ ଦେଖୁନି, ସୁଯୋଗ ସୃଷ୍ଟି ହଉନି ଦେଖିବା ପାଇଁ। ସିଏ ନିଜେ ସୃଷ୍ଟି କରିବ ଯେତେବେଳେ ଦେଖିବ, ନହେଲେ ଦେଖିପାରିବନି, ବିନା ସାଧନରେ ଦେଖିପାରିବନି। ଏଠି ଯୋଉ କହିଲେ ସ୍ଥିର କର ମୟନ, ସ୍ଥିର ମନ ନୟନ କେତେବେଳେ ହବ? ଜଣେ ଯୋଗ କଲେ। ପରମ ବୋଲି ଯାକୁ କହି ସେଇଟି ଜୀବ ହିଁ ଅଟଇ। ଯାହାକୁ ପରମ ବୋଲି କହୁଛ ସେଇ ଜୀବ। ଗୋଟିଏ ବୃକ୍ଷରେ ବସିଛନ୍ତି। ଏଠି ଯୋଉ ବୋହୂ ଚାଲି ପାରୁନି, ବଙ୍କେଇକିରି ଗୋଡ଼ ପକଉଛି ଯୋଉ କହିଲେ ରଘୁନାଥ, ସେ ବୋହୂ କିଏ? ପୁଣି ବଙ୍କେଇକିରି ଚାଲୁଛି। ଯୋଉ ଦିନ ବୋହୂ ସିଧାରେ ଚାଲିବ ଘରେ ପଡ଼ିଯିବ ଡକା। ସେ ବୋହୂଟି ଯୋଉଦିନ ପୁଣି ସିଧାରେ ଚାଲିବ ଘରେ ଡକା ପଡ଼ିଯିବ। ଡକା ପଡ଼ିଯିବ ମାନେ ମରିଗଲା ବୋଲି ସମସ୍ତେ କହିବେ। ହେଇଲୋ ଖାଉଥିଲା, ବସୁଥିଲା, ଉଠୁଥିଲା, କଥା କହୁଥିଲା, ମୋ ସହିତ ସକାଳେ କଥା କହିଛି, ଏଇନା କିଛି ନାହିଁ, ସିଧାରେ ଚାଲିଗଲା। କିନ୍ତୁ ବଙ୍କେଇକି ଚାଲୁଛି ମାନେ ନିଶ୍ୱାସଟା ତୁମର ନାକ ବାଟେ ଆସୁଛି ଏବଂ ଯାଉଛି। ତେଣୁ ସିଏ କହୁଛନ୍ତି ବଙ୍କେଇକିରି ଚାଲୁଛି। ତେଣୁ ଏଠି ସେ ବୋହୂ କିଛି ଖାଉନି। ଦାସୁପର୍ଣ୍ଣା ସାଜୁଜା ସଖ୍ୟାଂ ସମାନ ବୃକ୍ଷଂ ପରିଶେଷୁଜାତ ତୌରଣ୍ୟ, ସେଥିମଧ୍ୟରୁ ଗୋଟିଏ ମିଠା ପିପଳଂ, ମିଠା ଫଳକୁ, ଗୋଟିଏ ମିଠା ଫଳକୁ ଖାଉଛି, ଆଉ ଜଣେ ଅନଶନ କରିଦଉଛି, ଷ୍ଟ୍ରାଇକ୍ କରୁଛି। ଅନ୍ନ ପାଣି ବୋହୂ କିଛି ନ ଖାଇଣ ରହିଛି ଶୂନ୍ୟ ଆହାରେ। ଅନ୍ନ ପାଣି ବୋହୂ କିଛି ନ ଖାଇଣ ରହିଛି ଶୂନ୍ୟ ଆହାରେ। ଏଇ ଯୋଉ ବୋହୂଟି ଯୋଉ ପରମ ବୋଲି ଯାହା କହୁଛ, ସେ ଅନ୍ନ ପାଣି ଖାଉନି, ଶୂନ୍ୟ ଆହାରରେ ରହିଛି। କଣ ସେଭଳିଆ ବୋହୂକୁ ଭେଟିବା ପାଇଁ ତୁମର ଇଚ୍ଛା ହଉନି କି? ହଉଛି କି ନାହିଁ? ହଉଛି କି ନାହିଁ ସେଭଳି ବୋହୂକୁ ଦେଖିବା ପାଇଁ? ପାଞ୍ଚ ଭଲ ଲୋକ ବୁଝାଇ କହିଲେ ନ ବୁଝିଲା ବହୁ ତିଳେ। ପାଞ୍ଚ ଭଲ ଲୋକ ବୁଝାଇ କହିଲେ ନ ବୁଝିଲା ବହୁ ତିଳେ। ପାଞ୍ଚ ଭଲ ଲୋକ ଏଠି କିଏ? ପଞ୍ଚ ଇନ୍ଦ୍ରିୟ। ଇନ୍ଦ୍ରିୟ ମାନେ କହିବେ ଏଇଟା କରିବା ସେଇଟା କରିବା, ତୁ ଖା ବସ ଉଠୁ ଆମ ସହିତ ଚାଲେ। କିନ୍ତୁ ବୋହୂ କାହିଁ ଏ କଥା କରିବ? ଏଇଠି ପାଞ୍ଚ ଭଲ ଲୋକ ହଉଛନ୍ତି କିଏ ନା ପଞ୍ଚ ଇନ୍ଦ୍ରିୟ। ତା ଆଡ଼କୁ ନବା ପାଇଁ ଚାହୁଁଛନ୍ତି, କିନ୍ତୁ ସିଏ ନା ଆହାର କରୁଛି ନା ତାଙ୍କ ସହିତ ମିଶୁଛି। ଇନ୍ଦ୍ରିୟମାନଙ୍କ ସହିତ ତାର ମିଶିବାର ନାହିଁ। ବୋହୂ ଗୋଟିକ ମୁଁ କରି ଆଣିଅଛି ଖାଉନ୍ଦା ଘରର ଝିଅ। ବୋହୂ ଗୋଟିକ ମୁଁ କରି ଆଣିଅଛି ଖାଉନ୍ଦା ଘରର ଝିଅ। ସେ ଅର୍ଡିନାରୀ ଝିଅ ନୁହେଁ। ଖାଉନ୍ଦା ଘର ମାନେ ସେ କୋଉଠୁ ଆସିଛି? ଯୋଉ ବୋହୂ ଆତ୍ମା, ସେ ତ ସାଧାରଣ ନୁହେଁ ନା, ଅସାଧାରଣ। ସେଥିପାଇଁ କବୀର କହିଲେ ଘୁଙ୍ଗଟ କି ପଟ ଖୋଲରେ ପ୍ରିୟ ମିଲେଙ୍ଗେ। ଘୁଙ୍ଘଟ କି ପଟ ଖୋଲରେ ତୁହେ ପ୍ରିୟା ମିଲେଙ୍ଗେ। ପ୍ରିୟା ମିଳିବ। ଘୁଙ୍ଘଟ ଏଠି ମାନେ ବୃତ୍ତି ସ୍ୱରୂପ ହେଇ ଯୋଉ ରହିଛି ଘୁଙ୍ଘଟ ଓଢ଼ଣୀ ତୁମକୁ ଆବରଣ କରି ରଖିଛି। ଯେପର୍ଯ୍ୟନ୍ତ ବୃତ୍ତି ନ ହଟିଛି ସେ ପର୍ଯ୍ୟନ୍ତ ଘୁଙ୍ଘଟ ହଟିନି, ଓଢ଼ଣୀ ହଟିନି। ତୁମକୁ ଏଠି ମାଡ଼ି ବସିଛି କିଏ? ବୋହୂ ଦେଖିବା ପାଇଁ କିଏ କୋଉମାନେ ମାଡ଼ି ବସିଛନ୍ତି ତୁମକୁ? ବହୁତ ଅଛି ତୁମ ଭିତରେ। ତେଣୁ ଘୁଙ୍ଘଟ ଏଠି କିଏ? ଘୁଙ୍ଘଟ ତୁମର ବୃତ୍ତି ସ୍ୱରୂପ ଯୋଉ ହେଇକି ରହିଛି। ତୁମେ ବୃତ୍ତି ସ୍ୱରୂପ ହେଇଯାଇଛ। ବସ୍ କିଣିବି, ଚାକିରି କରିବି, ବିବାହ କରିବି, ପିଲାପିଲି ସଂସାର କରିବି, ସୁନା ପୁଳେ ରଖିବି, ଟଙ୍କା ରଖିବି, ଗଡରେଜ ଫୁଲ କରିବି, ତାପରେ ଏଗୁଡ଼ା ନେବିନି ପଳେଇବି। ଏଇ ଯୋଉ ବୃତ୍ତି ସ୍ୱରୂପ ହେଇକି ରହିଛି ସିଏ ତୁମକୁ ବହୁତ ଦେଖିବାକୁ ମନା କରିଦଉଛି। ଘଟ ଘଟ ମେ ତୋରେ ସାଇ ବସତୁ ହେ, ଘଟ ଘଟ ମେ ତୋହେ ସାଇ ବସତୁ ହେ, ସବୁ ଘଟରେ ଭଗବାନ ଅଛନ୍ତି। ଘଟ ଘଟ ମେ ତୋହେ ସାଇ ବସତୁ ହେ, କଟୁ ବଚନ ମତ ବୋଲରେ, ତୁହେ ପ୍ରିୟା ମିଲେଙ୍ଗେ। କଟୁ ବଚନ କାହାକୁ କୁହନି। ଯଦି ପ୍ରିୟାକୁ ପାଇବାକୁ ଚାହୁଁଛ ବା ଜୀବ ପରମ ଭେଟ କରିବାକୁ ଚାହୁଁଛ, ତାହେଲେ ପ୍ରିୟାକୁ ପାଇବାକୁ ହେଲେ ତୁମେ କାହାକୁ କଟୁ ବଚନ କହିବନି, ତାହେଲେ ତୁମକୁ ପ୍ରିୟା ମିଳିବ। ଶୂନ ମନ୍ଦିର ଦିଆ ବର ତୁହେ, ଶୂନ ମନ୍ଦିର ଦିଆ ବର ତୁହେ, ଆସନ ସେ ମତ ଡୋଲରେ, ତୁହେ ପ୍ରିୟା ମିଲେଙ୍ଗେ। ଶୂନ୍ୟ ମନ୍ଦିର, ଏ ମନ୍ଦିରଟା ଶୂନ୍ୟ। ଶୂନ ମନ୍ଦିର ଦିଆ ବର ତୁହେ, ଏ ମନ୍ଦିରରେ ଈଶ୍ୱର ଅଛନ୍ତି। ଶୂନ୍ୟ ମନ୍ଦିରରେ ତୁମ ଭିତରେ, ତୁମରି ଭିତରେ ସେ ଯୋଉ ବୋହୂ ଅଛି ବା ମନବୋଧ ଚଉତିଶା ଦେଖିଥିବେ, ଲେଖା ହେଇଛି, ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର। ତୁମେ ଗୋଲଗାଲ ହେଇ ଦେଖାଯାଉଛ, ଚିତ୍ର ପ୍ରତିମା ପ୍ରାୟ ଗୋଲଗାଲ ଦେଖାଯାଉଛ, ଡଉଲ ଡାଉଲ। ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିରି ଭିତରେ ଦେଖ କିନାର କାର, କିନାର ଖାର। ତ ଚିରିଦେଲ, ବ୍ଲେଡ ମାରିଦେଲ ତମ ପେଟରେ, କେମିତି ଦେଖାଯିବ ତା ଭିତର? ମାରିବ କିଏ? ମାରନି, ମାରନି, ଖାଲି ଅନୁଭବ କର। ଛୁରୀଟା କାଟିଦବ ତମ ଶରୀରଟା, ଦେଖିବ କେତେ ଯାହା ଦେଖୁଛ ତମକୁ ଅନେଇ କେହି ଅନେଇ ପାରିବେନି। କେତେ ନାଡ଼, ପୂଜ, ରକ୍ତ, ପାଣି, କ'ଣ କ'ଣ ଅଛି ତା ଭିତରେ କଳ୍ପନା କରନ୍ତୁ। ସ୍କେଲିଟନ ଆଣି ଦେଖନ୍ତୁ। ସେଇଠି ପୁଣି କହିଲେ ନା, ଟେରା ଭିତରେ ଦେଖ ଅପୂର୍ବ ନାରୀ। ତା ଭିତରେ ଅପୂର୍ବ ନାରୀ ଗୋଟେ ଅଛି। ଟେରା ଭିତରେ ଦେଖ ଅପୂର୍ବ ନାରୀ, ଟୋପ ଚଉରା ଦେହେ ରହିଛି ପୁରୀ। ଇଏ ତାକୁ ବୋଉ କହିଲେଣି, ଆଉ ଜଣେ କହିଲେଣି କି ଅପୂର୍ବ ନାରୀ। କି ଶବ୍ଦ ଦେଖନ୍ତୁ, କି ଶବ୍ଦ ଇଏ। ଟେରା ଭିତରେ ଦେଖ ଅପୂର୍ବ ନାରୀ, ଟୋପ ଚଉରା ଦେହେ ରହିଛି ପୁରୀ। ଯୋଉ ଜୀବ ପରମକୁ ଆଣି ଆମେ ଥୋଉଛେ, ସେ ପରମଟାକୁ ଦେଖିପାରୁନେ ବୋଲି ଆଜି ଯାକେ ଆମକୁ ତାକୁ ଅପୂର୍ବ କହୁଛନ୍ତି। କିଏ କିଏ କହୁଛନ୍ତି ବୋହୁ, କିଏ କହୁଛନ୍ତି ଚାଲିପାରୁନି, କିଏ କହୁଛି ଅନଶନ କରି ରହୁଛି, ଖାଉନି କିଛି ପିଉନି। ଗୀତାରେ ଦେଖିଲେ କୃଷ୍ଣ ଅର୍ଜୁନ ସମ୍ବାଦ। କୃଷ୍ଣ ହଉଛନ୍ତି ପରମ, ଜୀବ ହଉଛି ଅର୍ଜୁନ, ନାଭିଚକ୍ରରେ ଅଛି। ସିଏ ଦେଖିବାକୁ ଚାହୁଁଛି ଅର୍ଜୁନ, ଦ୍ୱିତୀୟ କୃଷ୍ଣ କୁହାଯାଉଛି ଅର୍ଜୁନକୁ, ଅର୍ଜୁନ ମଧ୍ୟ ଦେଖିବାକୁ ଚାହୁଁଛି। ଏଇ ଯୋଉ ଦୁଇଟି ପକ୍ଷୀ ଏଠି ଯୋଉ ସଂଯୋଜନା କରାହେଇଛି, ସାଜୁଜା ସଖ୍ୟାଙ୍ଗ, ଦୁଇଟି ପକ୍ଷୀ ବା ଜୀବ ପରମ, ଜୀବ ପରମ କୃଷ୍ଣ, ଅର୍ଜୁନ ବି ଜୀବ ପରମ। ଜୀବ ହିଁ ଦେଖିବାକୁ ଚାହୁଁଛି କୃଷ୍ଣଙ୍କୁ, ମାନେ ହେଇଯିବାକୁ ଚାହୁଁଛି, ଅର୍ଜୁନଟା କୃଷ୍ଣ ହେଇଯିବ। ଇଏ ନାଭିରେ ଅଛି, ସେ ଆଜ୍ଞାରେ ଅଛି। ତେଣୁ ତୁମେ ଯେହେତୁ ନାଭିରୁ ଜନ୍ମ ନେଇଛ, ନାଭି ଆବଡୋମିନାଲ ବ୍ରେନ୍ ତାକୁ କୁହାଯାଉଛି, ଉଦରଗତ ମସ୍ତିଷ୍କ, ତୁମେ ସେଠି ଅଛ, ଜୀବ ହିଁ ବାସସ୍ଥାନ ସେଠି। ଥରେ ଗୋଡ଼ କହିଲା ମୁଁ ହଉଛି ବଡ଼, କାହିଁକିନା ମୁଁ ଟେକିଛି ଶରୀରଟାକୁ। ହାତ କହିଲା ମୁଁ ନଥିଲେ କେହି ତମେ ମରିସାରନ୍ତଣି, ତମକୁ କିଏ ଫାଇଟିଂ କରିକିରି ବା ଯୁଦ୍ଧ କରି ମାରିସାରନ୍ତାଣି। ହାତ କହିଲା ମୁଁ ବଡ଼, ତମକୁ ପ୍ରୋଟେକ୍ସନ ଦଉଛି। ବ୍ରେନ୍ ମୁଣ୍ଡ କହିଲା ମୁଁ ବଡ଼, ଆରେ ମୁଁ ଅଛି ବୋଲି ତମ ସବୁ ଶରୀରଟାକୁ ଚଲାଉଛି, ନହେଲେ ନା ଗୋଡ଼ ଚାଲିବ ନା ହାତ ଚାଲିବ। ପେଟ ଖଣ୍ଟ ଥିଲା କହିଲା ଦେଖିବା ମୁଁ ଖାଇବିନି, ତମେ କ'ଣ କରିବ ମୁଁ ଟିକେ ଦେଖିବି ତିନିଟା ଅଙ୍ଗ। ପେଟ କହିଲା ମୁଁ ଖାଇବିନି, ମୋ ପେଟକୁ କିଛି ଆଣିବିନି ଦାନା, ଦେଖିବ ତମ ଗୋଡ଼ କେମିତି ଚାଲିବ, ତମ ବ୍ରେନ୍ କେମିତି କାମ କରିବ, ତମ ହାତ କେମିତି ଉଠିବ। ତେଣୁ ପେଟ ହିଁ ଇମ୍ପୋର୍ଟାଣ୍ଟ ଜିନିଷ, ନାଭି। ଯାହା ହଉ, ତେବେ ଆମେ ଯେଉଁ ପ୍ରସଙ୍ଗ ରଖିଥିଲେ ଜୀବ ପରମ, ସମସ୍ତେ ଜୀବ ପରମ କଥା କହିଛନ୍ତି। କବୀର ପୁଣି ଆଉ ଗୋଟେ ସେଇ ଗୀତରେ ତାକୁ ଅତି ଲାଳିତ୍ୟ ସ୍ୱରରେ କହିଛନ୍ତି। ଦେଖନ୍ତୁ ମୁଁ କହୁଛି, ସୁନ ମନ୍ଦିର ଦିଆ ବର ତୁହେ, ସୁନ ମନ୍ଦିର ଦିଆ ବର ତୁହେ, ଆସନ ସେ ମତ ଡୋଲରେ, ତୋହେ ପ୍ରିୟା ମିଲେଙ୍ଗେ। ଆସନ ଶବ୍ଦ ଉଠିଛି ମାନେ ଯୋଗ ଶବ୍ଦ ଉଠିବ ଏଠି, ନୁହେଁ କି? ବିନା ଯୋଗଯୁକ୍ତରେ ତୁମେ ସେ ପ୍ରିୟାକୁ ପାଇପାରିବ ନାହିଁ। ସମ୍ପୂର୍ଣ୍ଣ ଭାବରେ ବୁଝେଇଦେଲେ କବୀର, କହୁଛନ୍ତି ବିନା ଆସନରେ, ବିନା ଯୋଗରେ, ବିନା ସାଧନରେ ତୁମେ ପ୍ରିୟାକୁ ପ୍ରାପ୍ତ ହେଇପାରିବ ନାହିଁ। ତେଣୁ ଏ ସଂସାର ଏକ ରଙ୍ଗମହଲ, ସଂସାରଟା ସମ୍ପୂର୍ଣ୍ଣ ଏକ ରଙ୍ଗମହଲ, ବିକା କିଣା, ଯୋଉଠି ବାୟର ଆଣ୍ଡ ସେଲର, ଯୋଉଠି ଦେଖିବ କିଣା ବିକାର ସଂସାର ଚାଲିଛି। ତୁମ ମାର୍କେଟ ଯୋଉ ଟୋଟାଲ ମାର୍କେଟର ବିକା କିଣା, ତୁମ ଘର ମଧ୍ୟ ବିକା କିଣା। କୋଉଠି କିଣିକିରି ଘର ରହିଥିବ, କୋଉଠି ଘର କରିକି ରହିଥିବ, କୋଉଠି ପଇସା ଇନଭେଷ୍ଟ କରିକି ରହିଥିବ। ବାପା ସବୁ ଯାକ ସମ୍ପତ୍ତି କମେଇ ଦେଲେ, ପୁଅକୁ ଦେଇ ଦେଇ ପଳେଇଲେ। ସବୁ ଏକ୍ସଚେଞ୍ଜ, ଟଙ୍କା ପଇସାର ମିଡିୟମ ଅଫ ଏକ୍ସଚେଞ୍ଜରେ ସବୁ ଚାଲିଛି। ଏ ସଂସାରଟା ରଙ୍ଗମହଲ। ରଙ୍ଗମହଲ କାହିଁକି ନା ବିକା କିଣା ସବୁ ପ୍ରକାର ଚାଲିଛି। ତେଣୁ ଏଥିରେ ତୁମେ ଯୋଗଯୁକ୍ତ ନହେଲେ ଏଇ ସଂସାର ଭିତରୁ ଖସି ଆସି କିଛି ଅଂଶରେ, ଯେମିତି ଭାଗବତ କହୁଛି ଯେ ଗୃହ ଆରମ୍ଭି ଗୃହୀ ମେଳେ ନ ପଶି ରହିବ ନିରୋଳେ। ତମେ ନିରୋଳାରେ ରହିବ, ସେ ଘରୋଇ ସାଙ୍ଗରେ ରହିବନି, ଘରୋଇ ଲୋକଙ୍କ ସହିତ ରହିବନି, ତମେ ନିରୋଳାରେ ରହିବ ଆଉ ଯୋଗଯୁକ୍ତ ହେବାକୁ ପଡ଼ିବ। ମହମ୍ମଦ ଆସିଲେ, କହିଲେ शादी करो, घर में रहो, शादी करो, जोग साधन करो। घर में रहो, शादी करो, जोग साधन करो, तुमको जन्म लेने का फल मिल जाएगा। ତୁମକୁ ଜନ୍ମ ନେବାର ଫଳ ମିଳିଯିବ ଯଦି ସାଧନ କରିବ, ଯୋଗ କରିବ। କବୀର ସେଇଟାକୁ ଆସିଲେ କହିଲେ, ଯୋଗ ଯୁଗତ ସେ ରଙ୍ଗ ମହଲ ମେ, ଯୋଗ ଯୁଗତ ସେ ରଙ୍ଗ ମହଲ ମେ। ମୁଁ କହିଲି ଏ ପୃଥିବୀ ଏକ ରଙ୍ଗମହଲ। ଯୋଗଯୁକ୍ତ ହେଲେ, ବିନା ଯୋଗଯୁକ୍ତରେ କିଛି ହବନି। ଯୋଗ କରିବାକୁ ପଡ଼ିବ ତୁମକୁ ଯଦି ପ୍ରିୟାକୁ ପାଇବାକୁ, ଯଦି ଅପୂର୍ବ ନାରୀକି ଦେଖିବାକୁ ଅଛି, ଯଦି କାଉଁରୀ ପୁରୀକି ଦେଖିବାକୁ ଅଛି, ଗୋଲ ହାଟକୁ ଦେଖିବାକୁ ଅଛି, ଭିନ୍ନ ନାଁ ଦେଇଛନ୍ତି ସମସ୍ତେ, କାଉଁରୀ ପୁରୀ, ଗୋଲ ହାଟ, ଶୂନ୍ୟ। ତେଣୁ କବୀର କଣ କହୁଛନ୍ତି ଦେଖନ୍ତୁ, ଯୋଗ ଯୁଗତ ସେ ରଙ୍ଗ ମହଲ ମେ ପ୍ରିୟା ମିଲା ଅନମୋଲ ରେ, ତୋହେ ପ୍ରିୟା ମିଲେଙ୍ଗେ, ଘୁଙ୍ଗଟ କା ପଟ ଖୋଲ ରେ, ତୋହେ ପ୍ରିୟା ମିଲେଙ୍ଗେ। ଅନମୋଲ ପ୍ରିୟା। ଇଏ ଆଉ ଗୋଟେ ଶବ୍ଦ ଯୋଉ ଯୋଡ଼ିଦେଲେ, ସିଏ ଅପୂର୍ବ ନାରୀ କହିଲା ବେଳକୁ ଇଏ କହୁଛନ୍ତି ଅନମୋଲ ପ୍ରିୟା। ଅନମୋଲ ପ୍ରିୟା ମାନେ ଅସାଧାରଣ ପ୍ରିୟା, ଇଏ ସାଧାରଣ ପ୍ରିୟା ନୁହେଁ, ଯାହାକୁ ପାଇବା ପାଇଁ ସମସ୍ତେ ଲାଳାୟିତ ଅଛନ୍ତି। ମୁନି ଋଷି ଠାରୁ ଆରମ୍ଭ କରି ସମସ୍ତେ ସେଇ ପ୍ରିୟାକୁ ପାଇବା ପାଇଁ, ଅନମୋଲ ପ୍ରିୟାକୁ ପାଇବା ପାଇଁ ଦର୍ଶନରେ ସମସ୍ତେ ବ୍ୟାକୁଳ। କାରଣ ଏ ସଂସାର ଏକ ରଙ୍ଗମହଲ। ତେଣୁ ରଙ୍ଗମହଲରୁ ଟିକେ ଫେରି ଆସି, ରଙ୍ଗମହଲକୁ କୋଉମାନେ ଯାଆନ୍ତି ଡ୍ୟାନ୍ସ ଦେଖିବା ପାଇଁ? ନର୍ତ୍ତକୀ ନାଚିବ, ନର୍ତ୍ତକୀ ନାଚିବ ରଙ୍ଗମହଲରେ ନା ନାହିଁ? କିନ୍ତୁ ସେ ସୁନ୍ଦର ହେଇଥିବ କି ନାହିଁ? ଏଠି ରଙ୍ଗମହଲ କୁହାହେଲା ମାନେ ପୃଥିବୀଟା ଯଦି ରଙ୍ଗମହଲ ହେଇଯାଏ, ତା ଦେହରେ ନର୍ତ୍ତକୀ ବା ପ୍ରିୟା, ଅନମୋଲ ପ୍ରିୟା ହଉଛନ୍ତି ତୁମର ଆତ୍ମା। ତୁମେ ରଙ୍ଗମହଲକୁ ଗଲେ ନର୍ତ୍ତକୀ ଦେଖିବ, ଗୋଟେ ସୁନ୍ଦରୀ ସ୍ତ୍ରୀକି ଦେଖିବ, ନାଚୁଥିବ, ତମକୁ ଆନନ୍ଦ ଲାଗିବ। ସେମିତି ପୃଥିବୀ ଏକ ରଙ୍ଗମହଲ ଯଦି ହେଇଯାଏ, ଏଇ ପୃଥିବୀ ଏକ ରଙ୍ଗମହଲ ଭିତରେ ତୁମର ଭିତରେ ଯୋଉ ଆତ୍ମା ଅଛି ବା ବୋହୂ ଅଛି ବା ଅପୂର୍ବ ନାରୀ ଅଛି, ଅନମୋଲ ପ୍ରିୟା ଅଛି, ତୁମେ ତାକୁ ଦେଖିପାରିବ। ବା ଯୋଉ ଦୁଇଟି ପକ୍ଷୀ ଅଛନ୍ତି, ସାଜୁଜା ସଖିଆଙ୍କ ଦୁଇଟି ପକ୍ଷୀରୁ ଆରଟାକୁ ତୁମେ ଦେଖିପାରିବ। ଯୋଗ ଯୁଗତ ସେ ରଙ୍ଗ ମହଲ ମେ ପ୍ରିୟା ମିଲା ଅନମୋଲ ରେ, ତୋହେ ପ୍ରିୟା ମିଲେଙ୍ଗେ। ଯୋଗଯୁକ୍ତ ହେଲେ ତୁମକୁ ଅନମୋଲ ପ୍ରିୟା ମିଲା ମାନେ ପ୍ରିୟା ମିଳିବ ନିଶ୍ଚିନ୍ତ।
ନିଶ୍ଚିନ୍ତ ମିଳିବ। ପ୍ରିୟା ମିଲା, ମିଳିଗଲା। ତେଣୁ ବୃତ୍ତି ସ୍ୱରୂପ ଏଇ ଯୋଉ ଘୁଙ୍ଗଟ ରହିଛି ତାକୁ ହଟେଇବାକୁ ପଡିବ। ଘୁଙ୍ଗଟ କା ପଟ ଖୋଲ ରେ ତୁହେ ପ୍ରିୟା ମିଲେଙ୍ଗେ। ପ୍ରିୟା ମିଳିଲେ କଣ ହବ? ପ୍ରିୟା ମିଳିଗଲା, କଣ ହବ? ତା ପର ଷ୍ଟେଜରେ ଲେଖିଲେ ପୁଣି, କହତେ କବୀରା ସୁନ ଭାଇ ସାଧୁ। ତାଙ୍କର ସବୁ ଯାକ ସାଧୁ ବୋଲି ସମ୍ବୋଧନ କରିଛନ୍ତି ସମସ୍ତଙ୍କୁ। କହତେ କବୀରା ସୁନ ଭାଇ ସାଧୁ, ବାଜତ ନହଦ ଢୋଲରେ ତୁହେ ପ୍ରିୟା ମିଲେଙ୍ଗେ। ଅନାହତ ଶବ୍ଦ ତୁମେ ଶୁଣିପାରିବ, ପ୍ରିୟା ମିଳିଗଲେ ଭିତରୁ ଶବ୍ଦ ଶୁଣିବ। ଶିବୋହମ ଅନାହତ ନାବ୍ଦ, ଯିଏ ଆହତ ହୁଏନି ସେ ଶବ୍ଦ କେବେ ମାନେ ଡିସକଣ୍ଟିନ୍ୟୁ ନାହିଁ, ସେ ଶବ୍ଦ କେବେ ବନ୍ଦ ହେଇନି। ଅନାହତ ଶବ୍ଦ ବିନା ଆହାତରେ, ବିନା ଆଘାତରେ ସେ ଶବ୍ଦ ସୃଷ୍ଟି ହବ। ଘଣ୍ଟ ବଜେଇଲେ ବାଜିବ, କିନ୍ତୁ ସେଠି ଆଘାତ ଦରକାର ନାହିଁ, ସେ ବାଜୁଛି ସଦାବେଳେ ଅନାହତ। ସେ ଶବ୍ଦ ତୁମେ ଶୁଣିପାରିବ। କହତେ କବୀରା ସୁନ ଭାଇ ସାଧୁ, ବାଜତ ନହଦ ଢୋଲରେ ତୋହେ ପ୍ରିୟା ମିଲେଙ୍ଗେ। ଇଏ ତାକୁ କଣ କହିଲେ ନା, ପୁଅ ବୋହୂ ଦିହେଁ ଏକତ୍ର ହୋଇଲେ ଚତୁର୍ବର୍ଗ ଫଳ ପାଇ। ପୁଅ ବୋହୂ ଦିହେଁ ଏକତ୍ର ହୋଇଲେ ଚତୁର୍ବର୍ଗ ଫଳ ପାଇ। ସେ ତ କହିଲେ ପୁଅ ବୋହୂ ମିଶି ନାହାନ୍ତି ଆଜି ପର୍ଯ୍ୟନ୍ତ। ଇଏ କହୁଛି ମିଶିଗଲେ, ଇଏ କହୁଛନ୍ତି ଅନାହତ ଶବ୍ଦ ତୁମେ ଶୁଣିପାରିବ। କବୀର କହିଲେ ଅପୂର୍ବ ନାରୀକି ଦେଖିବ, ଅନାହତ ଶବ୍ଦ ଶୁଣିବ। ଇଏ କଣ କହୁଛନ୍ତି ନା, ପୁଅ ବୋହୂ ଯଦି ମିଶିଗଲେ, ତୁମେ ଯେତେବେଳେ ମିଶିଯିବ ପ୍ରିୟା ଚତୁର୍ବର୍ଗ ଫଳ ପାଇ। ଚତୁର୍ବର୍ଗ ଫଳ କଣ? ଧର୍ମ, ଅର୍ଥ, କାମ, ମୋକ୍ଷ। ଏ ଚାରୋଟି ବର୍ଗର ଫଳ ତୁମକୁ ମିଳିଯିବ। ଚାରୋଟି ବର୍ଗର ଫଳ ମିଳିଯିବ। ଚତୁର୍ ମାନେ ସବୁ କିଛି ପାଇଯିବ। ସେ ପ୍ରିୟାକୁ ଖାଲି ଦେଖିଦେଲେ, ପ୍ରିୟା ସହିତ ମିଶିଗଲେ, ପ୍ରିୟା ମିଶିଯିବ ତମେ ତ ପ୍ରିୟା ହେଇଯିବ। ଅର୍ଜୁନ କୃଷ୍ଣଙ୍କୁ ଦେଖିବ ମାନେ ସେ କୃଷ୍ଣ ହେଇଯିବ, ଅର୍ଜୁନ କୃଷ୍ଣ ହେଇଯିବ। ଅର୍ଜୁନ ଆଉ ଦ୍ୱିତୀୟ କୃଷ୍ଣ ହବନି, ସେ କୃଷ୍ଣ ହେଇଯିବ। ଆଉ ଯୋଉ ଡାଳରେ ତୁମେ ବସି ଦେଖୁଥିବ ଆର ପକ୍ଷୀକି, ଯୋଉ ପରମକୁ ଦେଖୁଥିବ, ଖାଲି ତୁମେ ଦେଖିଦିଅ, ଥରେ ମାତ୍ର ଦେଖିଦିଅ, ସେ ଡେଣା ହଲେଇବ, ତାପରେ ସେ ଉଡ଼ିବାକୁ ଲାଗିବ, ହଲେଇବ, ସିଗ୍ନାଲ ଦେଇଦବ, ହଁ ଦେଖିଦେଲ ଦେଖିଦେଲ ଦେଖିଦେଲ, ଡେଣା ହଲେଇବ। ସେଇ ଡାଳରେ ବସି ସେ ଡେଣା ହଲେଇ ଦେଖିବ, ତୁମକୁ ସଂକେତ ଦବ, ସିଗ୍ନାଲ ଦବ, ଗ୍ରୀନ ସିଗ୍ନାଲ ପଠେଇଦବ ତୁମ ପାଖକୁ। ତମେ ହ୍ୱାଟ୍ସଆପରେ ଓକେ ମାରୁଛ, ସେ କହୁଛନ୍ତି ହାଏ, ହଁ ଓକେ। ତୁମେ ହାଏ HI ଲେଖିଦେଲ, ସେ ଓକେ ଲେଖିଦେଉଛନ୍ତି। ତେଣୁ ତୁମେ ଖାଲି ଦେଖିଦେଲ, ଆଖି ପଡ଼ିଗଲା ମାନେ ସେ ଡେଣା ହଲେଇଦବ, ହଁ ହଁ ଦେଖିଦେଲ ଦେଖିଦେଲ, ମୁଁ ଜାଣିଗଲି, ତୁମେ ଜାଣିଗଲ, ମିଶିଗଲେ। ମିଶିଗଲେ କି ନାହିଁ? ରଘୁନାଥ ଦାସ ଅପେକ୍ଷା କରିଛି ବୋହୂକୁ ପାଇବା ପାଇଁ। ରଘୁନାଥ ଦାସ ଅପେକ୍ଷା କରିଛି ବୋହୂକୁ ପାଇବା ପାଇଁ। ତାମାନେ ସେ ସାଧନ କରୁଛି, ବୋହୂ ମିଳିନି, ମିଳିବ। ଆମେ ତ କହୁଛୁ ବୋହୂ ମିଳି ସାରିଲାଣି, ବୋହୂ ଅଛି ତୁମ ଘରେ, ତୁମ ବୋହୂ ଘରେ ଅଛି, ତମେ ପାଇପାରିବନି କାହିଁକି? ଖାଲି ଓଢ଼ଣୀ ଉଠେଇବ, ବୋହୂର ମୁହଁ ଦେଖିବ। ତୁମ ଘରେ ଅଛି, ତୁମ ନଜରରେ ଅଛି, ତୁମେ ବିବାହ ହେଇକିରି ଆଣିଛ, ତମ ଘରେ ଅଛି, ତମ ବୋହୂକୁ ଦେଖିପାରିବନି? ଏଟା ବୋହୂ ଦେଖା ନଥାଏ। କି ନୂଆ ବିବାହ ହେଇକିରି ଆସିଛ, ତାଙ୍କ ଘରକୁ ଗାଁ ପଡ଼ିଶା ଭାଇ ସବୁ ଆସିବେ, ସ୍ତ୍ରୀ ଲୋକମାନେ ଆସିବେ ବୋହୂ ଦେଖିବା ପାଇଁ। ବୋହୂ ତାର କଣ କରିଥିବ ନା ଓଢ଼ଣୀ ପକେଇ ବଇଥିବ ଗୋଟା କଣରେ। ଏମାନେ ବୋହୂ ଦେଖିବେ, ଓଢ଼ଣୀ ଟେକିଦେବେ। ତେଣୁ ତୁମ ଓଢ଼ଣୀକି ତୁମେ ଟେକିବାକୁ ଚେଷ୍ଟା କର ପ୍ରଥମେ। ଓଢ଼ଣୀ ଏଠି କିଏ ନା ବୃତ୍ତି ସ୍ୱରୂପ ହେଇକି ରହିଛି। ବୃତ୍ତି ସ୍ୱରୂପ କଣ ନା ବୃତ୍ତି ସାରୂପ୍ୟ ମିତ୍ରରତ। ତୁମ ବୃତ୍ତିଟା ମିତ୍ର ହେଇଯାଇଛି ତୁମ ସହିତ। ପାନ ଖାଇବ ମାନେ ସବୁଦିନ ମୁଁ ପାନ ଖାଇବି, ମିତ୍ର ହେଇଯାଇଛି। ସବୁଦିନ ଗାଡ଼ି ଚଢ଼ିବି, ମିତ୍ର ହେଇଯାଇଛି।
ନୂଆ ନୂଆ ବସ୍ କିଣିବି, ମିତ୍ର ହେଇଯାଇଛି। ନୂଆ ଇଣ୍ଡଷ୍ଟ୍ରି କରିବି, ମିତ୍ର ହେଇଯାଇଛି। ହୋଟେଲ କରିବି, ମିତ୍ର ହେଇଯାଇଛି। ଚାକିରି କରିବି, ପ୍ରମୋସନ ହେବି, ପଇସା ରୋଜଗାର କରିବି, ସୁନା ରୂପା ଗହଣା ସବୁ ଘରେ ରଖିବି ଗଡରେଜ, ଏ ମିତ୍ର। ଇଏ ତ ଢାଙ୍କୁଣୀ ପକେଇ ଦେଇଛି ତୁମ ଉପରେ। ଆଉ ବୋହୂ କୋଉଠି ଦେଖାଯିବ? ବୋହୂ ତ ଅଛି ତୁମ ଭିତରେ, ସେ ଅପେକ୍ଷା କରିଛି, ତୁମକୁ ଡାକୁଛି, ଆ ମୋ ସହିତ ମିଶିବୁ, ମୋ ସହିତ କଥା ହବୁ, ମୁଁ ବହୁତ ଦିନରୁ ଆସିଛି। ଏଠି ବୃତ୍ତି ସ୍ୱରୂପ ହଉଛି ଘୁଙ୍ଗଟ, ଓଢ଼ଣୀ ପଡ଼ିଛି ତୁମ ଉପରେ। ହଟାଅ ଓଢ଼ଣୀ, ଆଜି ହଟାଅ, ଯୋଉଦିନ ହଟାଇବ ସେଦିନ ବୋହୂକୁ ଦେଖିବ। ବୋହୂ ଚାଲିପାରୁନି, ବଙ୍କେଇକିରି ପଡୁଛି, ମାନେ ନିଶ୍ୱାସଟା ବଙ୍କି ଯାଉଛି, ସେଠି ବଙ୍କେଇକିରି ପଡୁଛି ରେଟ୍ରୋଗେଟ୍ ସଦାବେଳ ପାଇଁ। ସେ ହଉଛି ବୋହୂ, ପ୍ରାଣ ଶକ୍ତି, ପ୍ରାଣ ରୂପରେ ଅଛି, କିନ୍ତୁ ତୁମେ ପ୍ରାଣ ନୁହେଁ, ତୁମେ ମନ ନୁହେଁ, ବୋହୂ ମନ ନୁହେଁ କେବେ, ପ୍ରାଣ ନୁହେଁ, ରକ୍ତ ନୁହେଁ, ମାଂସ ନୁହେଁ, ବୁଦ୍ଧି ନୁହେଁ, ବିବେକ ନୁହେଁ, କିଛି ନୁହେଁ। ତାହେଲେ କେମିତିକା ବୋହୂ ହେଇଥିବ ଅନୁଭବ କରନ୍ତୁ। ମନ ନୁହେଁ, ପ୍ରାଣ ନୁହେଁ, ବିବେକ ନୁହେଁ, ବୁଦ୍ଧି ନୁହେଁ, କିଛି ନୁହେଁ, ତାହେଲେ ସେ କିଏ? କୋଉଠି ରହିଛି ପୁଣି ତମ ଭିତରେ? ସେ ଓଢ଼ଣା ସିଏ ପକେଇନି, ତୁମେ ପକେଇଛ। ସିଏ ଓଢ଼ଣା ଉଠେଇବନି, ତୁମେ ଉଠେଇବାକୁ ପଡ଼ିବ ଓଢ଼ଣାକୁ। ଓଢ଼ଣାକୁ ଟେକିବାକୁ ପଡ଼ିବ, ତୁମକୁ ଟେକିବାକୁ ପଡ଼ିବ। ତାହେଲେ ବୋହୂ ଦେଖାଦବ। ବୋହୂ ତ ଅଛି, ବୋହୂ ତୁମ ଘରେ ଅଛି, ତୁମ ଭିତରେ ଅଛି, ତୁମେ ଦେଖିବାର ଅଛି ଖାଲି। ନହେଲେ ଜୀବନ ସାର୍ଥକ ହବନି, ଜୀବନ କେବେ ସାର୍ଥକ ହବନି ତୁମର। ଯେମିତି ଆସିଥିଲ ସ୍ୱର୍ଗରୁ ଏ ସିଂହାସନକୁ ଦଖଲ କରିବା ପାଇଁ, ସେ ଦଖଲ ଛାଡ଼ିକି ତୁମେ ପୁଣି ପଳେଇବ ଉପରକୁ, ବୁଝିଲ? ଯୋଉ ଲକ୍ଷ୍ୟରେ ଆସିଥିଲ ସିଂହାସନ ଦଖଲ କରିବା ପାଇଁ, ସେ ସିଂହାସନ ଆଉ ତୁମକୁ ମିଳିବନି, ତୁମେ ମିଳିବନି ତୁମ ସେ ସିଂହାସନ, ତୁମେ ଛାଡ଼ିକିରି ପଳେଇବ। ସେଠି କଣ ହବ? ତୁମ ଆସିବ ବେକାର ହେଇଯିବ, ବ୍ୟର୍ଥ ହେଇଯିବ, ହବ କି ନାହିଁ? ସେଟା ଶିବମୁନି ମଧ୍ୟ ସେଇ କଥା କହୁଛନ୍ତି। ସିଂହାସନ ତଜି ଧରତି ଲୋଟତେ, ସିଂହାସନ ତଜି ଧରତି ଲୋଟତେ, ଏ ହୋ ତେର ଅପମାନ, ଏ ହୋ ତେର ଅପମାନ। ବାସ୍ତବରେ ସେ ନୁହେଁ କି ସିଂହାସନ ଛାଡ଼ି ସେ ତମ ଅପମାନ ହେଇଯିବ ଯଦି ସିଂହାସନ ପ୍ରାପ୍ତି ନ ହବ। ସିଂହାସନ ତଜି ଧରତି ଲୋଟତେ, ଯଦି ସିଂହାସନକୁ ଛାଡ଼ି ଏ ପୃଥିବୀକୁ ଛାଡ଼ିକିରି ପଳେଇବ, ଫେରିଯିବ, ଧରତି ଲୋଟତେ, ଧରତୀରୁ ବା ପୃଥିବୀରୁ ଫେରିଯିବ। ଏହେ ତେର ଅପମାନ, ଏହ ତେର ଅପମାନ, ତୋର ଅପମାନ ହେଇଯିବ। ଯଦି ବୋହୂକୁ ନ ମିଳିଲ, ବୋହୂ ସହିତ ନ ମିଶିଲ, ତୁମକୁ ଅପମାନ ହବ। ସିଂହାସନ ତଜି ଧରତି ଲୋଟତେ, ଏହେ ତୋର ଅପମାନ, ଏହ ତେର ଅପମାନ, ହୋ ସାଧୋ ଏହ ତେରେ ଅପମାନ, ସାଧୋ କରହୋ ମନ, କରହୋ ମନ, କରହୋ ମନ, ଆତ୍ମଦେବ କୋ ଧ୍ୟାନ, କରହୋ ମନ ଆତ୍ମଦେବ କୋ ଧ୍ୟାନ, କରହୋ ମନ ଆତ୍ମଦେବ କୋ ଧ୍ୟାନ। ନିଜ ସିଂହାସନ ଦଖଲ କରତ ନାହିଁ, ନିଜ ସିଂହାସନ ଦଖଲ କରତ ନାହିଁ, ଘେରି ରହୋ ଅଜ୍ଞାନ। ତୁମକୁ ଅଜ୍ଞାନ ଘେରିକି ରହିଛି। ଏ ଯୋଉ ବୃତ୍ତି ସ୍ୱରୂପ ହେଇ ଓଢ଼ଣୀ ପଡ଼ିଛି ତୁମ ଉପରେ, ସେଇଟା ହଉଛି ଅଜ୍ଞାନ। ଗୁରୁଦେବ କହୁଛନ୍ତି ଘେରି ରହୋ ଅଜ୍ଞାନ, ତୁମକୁ ଅଜ୍ଞାନଟା ଘେରି ରଖିଛି, ଯୋଉଟାକି ତୁମେ ସିଂହାସନ ଦଖଲ କରିପାରୁନ ବା ବୋହୂ ସହିତ ମିଶି ପାରୁନ। କରହୋ ମନ ଆତ୍ମଦେବ କୋ ଧ୍ୟାନ, କରହୋ ମନ ଆତ୍ମଦେବ କୋ ଧ୍ୟାନ। ତେଣୁ ତୁମର ଜୀବନ ଯଦି ସାର୍ଥକ ହବ, ତୁମର ଜୀବନ ଯଦି ପୂର୍ଣ୍ଣାଙ୍ଗ ହବ, ତୁମେ ଏ ସିଂହାସନ ଦଖଲ କର। ଧରତିକି ଆସିଛ, ସିଂହାସନକୁ ଦଖଲ କରିଯାଅ, ରାଜା ହେଇକିରି ଯାଅ।
ଅହଂ ବ୍ରହ୍ମାସ୍ମି ଶବ୍ଦ ଆମେ ଯୋଉ ଉଠେଇଥିଲେ, ତୁମେ ଅହଂ ବ୍ରହ୍ମାସ୍ମି କି ଦେଖ, ଅନୁଭବ କର, ତାହେଲେ ବିଜୟ ହେଇଯିବ। ତୁମର ଆସିବାର ଏଠି ଘର ସଂସାର ରଖିବା, କୋଠା ବାଡ଼ି କରିକିରି କ'ଣ ଦେଖେଇ ଦେଇ ପଳେଇବା, ଏଇଟା ଚମତ୍କାର ନୁହେଁ, ଏଇଟା ନୁହେଁ। ତୁମେ ସିଂହାସନ ଦଖଲ କରିବାକୁ ଆସିଥିଲ ଏ ପୃଥିବୀକି। ତୁମ ଆସିବାର କାରଣ ଥିଲା, ଯେମିତି କବୀର କହିଲେ, ଆୟା ଥା କିସ୍ କାମ ସେ ସୋୟା ଚାଦର ତାନ। କୋଉ କାମରେ ଆସିଥିଲ, ଚାଦର ଘୋଡେଇକି ଶୋଇଲଣି। ଆୟା ଥା କିସ୍ କାମ ସେ ସୋୟା ଚାଦର ତାନ। ଚାଦର ପାରିକିରି ହଉ ବା ଘୋଡେଇକିରି ଶୋଇଲଣି ତୁମେ। ତୁମ ଅବସ୍ଥା ମଧ୍ୟ ସେଇଆ। ନା ବୋହୂ ଭେଟ ମିଳିବ, ନା ଅନମୋଲ ପ୍ରିୟା ଦେଖାହବ, ନା ଅପୂର୍ବ ନାରୀ ସହିତ କଥା ହବ। କେତେ ସୁନ୍ଦର ସୁନ୍ଦର କଥାରେ ଥୁଆ ହେଇଛି ଦେଖନ୍ତୁ। ଯଦି ନ ଭେଟିବ, ସିଂହାସନ ଲୁପ୍ତ ହେଇଯିବ, ତୁମର ସିଂହାସନ ଗଲା,
ଆଜ୍ଞା, ଠିକ କଥା। ମୁଁ ସେ ଜନ୍ମ ନେଇକି ବେକାର ହେଇଛି।
ବେକାର ହେଇଯିବ। ବେକାର ନୁହେଁ, ପୁରା ବେକାର ହେଇଯିବ। ତୁମ ଜୀବନଟା ପୁରା ବେକାର ହେଇଯିବ।
ହଁ।
ତମେ ଯେତିକି ପଇସା ସଂଗ୍ରହ କରି ରଖିଛ, ସେ ପଇସା ତ ନବନି, ତମକୁ ପେଲି ପାଲିକି ନେଇ ଶ୍ମଶାନରେ ଛାଡ଼ିଦେବେ। କହିବେ ବୁଢା ହେଲାଣି, କଣ କରିଥିଲା କେ ନାହିଁ, ପୋଡୁନି କାହିଁକି? ବୁଝିଲ, ପୋଡୁନି କାହିଁକି ଏତେ ସମୟ? ଏ ବେଳ ପଇଲେ ଘିଅ ଢାଳିବ, କିରୋସିନ ଢାଳିଦେବେ, କିରୋସିନ ଢାଳି ପୋଡ଼ିଦେବେ। ଆଜିକାଲି ମଦ ବି ଢାଳି ଦଉଛନ୍ତି। କି ଆଶ୍ଚର୍ଯ୍ୟ ଦୁନିଆ ନା! ତେଣୁ ତୁମେ କିରୋସିନ ପୋଡା ହେଇକିରି ରହିବ, ନା ମଦ ଆଲକୋହଲ ଦେଇକିରି ସେଠି ରହିବ, ନା ପ୍ରିୟାକୁ ଦେଖିକିରି ସିଂହାସନ ଦଖଲ କରିବ? କଣ କରିବ ତୁମେ କୁହ? ତେଣୁ ତୁମେ ଯୋଉ ପାରା ଯୋଉ ତମ ଘର ଉପରେ ଯଦି ଉଡୁଥିବ ଦିଟା ପାରା, ତାଙ୍କୁ ଡାକିବ ଭାବୁଛ କି? ସେ ପାରା ଯୋଡ଼ିକ ନୁହେଁ, ତୁମ ଭିତରେ ଯୋଉ ପାରା ଯୋଡ଼ିକ ଅଛନ୍ତି ତାଙ୍କୁ କୁହ ରହିବା ପାଇଁ, ନହେଲେ ଉଡ଼ିଯିବ ଫୁରକିନି, ତୁମେ ରହିଯିବ ତଳେ, ସେ ପଳେଇବେ, ତମ ଶରୀର ପଡ଼ିବ। ଯୋଉ ଶରୀର ପାଇଁ ଏତେ ନଚଉଛ, ହସଉଛ, ରଥ ସଜେଇଛ, ସେ ବେକାର ହେଇଯିବ।
ସତ୍ସଙ୍ଗ ଆଜି ବହୁତ ଭଲ ଅଛି। କିନ୍ତୁ ମେନ୍ ଟପିକ ହେଲା ଆମେ ଯୋଉ ପୁଅକୁ ଦେଖିବାର ଯୋଉ ଲାଳସା ଆମର ସେ କେତେ ଅଛି, ସେଇଟା ରହିବା ଦରକାର। ତାହେଲେ ପୁଅକୁ ଦେଖିଦେବ, ନହେଲେ ସେମିତି ଆସିବା, ଖାଇବା, ପିଇବା, ଜନ୍ମ ହବା, ପାଠ ପଢିବା, ପୁଣି ଚାଲିବା।
ହଁ, ସେ ବୋହୂ ଦେଖିଲେ ଡିମାଣ୍ଡ ବହୁତ ଅଛି, ବୁଝିଲ? ସେ ଡିମାଣ୍ଡ ପୁରା ଧରିକି ଆସିଛି, ତମେ ଖାଲି ଦେଖିଲେ ସେ ଦବ ତୁମକୁ। ଚତୁର୍ବର୍ଗ ଫଳ ପାଇବ, ଆଉ ଡିମାଣ୍ଡ କଣ ଦରକାର?
ନା, ଅର୍ଥ ତ ଦରକାର ଆମର ଦିଟା ଫଳ, ଆମର ଦିଟା ଦରକାର ଅର୍ଥ, କାମ ଅର୍ଥ ଆଉ ଧର୍ମ ତ ନାହିଁ, ମୋକ୍ଷ ବି ନାହିଁ।
ହଁ, ମୁଖ୍ୟ ହେଇଯିବ ପା। ମାନେ ଏଠି ମୁଁ କହୁନି ଯେ ଯୋଉ ଝିଅଟା ଯଦି ସାଧନ କରିବ ସେ ବୋହୂକୁ ପାଇବନି, ସେ କନଫ୍ୟୁଜନ ହେଇପାରେ। ଏଠି ଝିଅ ଭିତରେ ବି ରହିଛି ବୋହୂ, ସମସ୍ତଙ୍କ ପାଇଁ ବୋହୂ ଅଛି ଏଠି, ଫିମେଲ ମେଲର କିଛି ନାହିଁ।
ଆଚ୍ଛା, ସମସ୍ତଙ୍କ ପାଇଁ।
ସମସ୍ତଙ୍କ ପାଇଁ। ଇଏ ମୁଁ ପୁରୁଷଙ୍କ ପାଇଁ କହୁନି। ଏ ଯୋଉ ଝିଅ ଅଛନ୍ତି, ବୋହୂ ମାନେ ଯିଏ ଅଛନ୍ତି, ମାନେ ଫିମେଲ ସାଇଡ, ତାଙ୍କୁ ବି କୁହାହଉଛି, ତାଙ୍କ ଭିତରେ ବୋହୂ ଅଛି, ସେ ଦେଖିବେ ନା, ସେମାନେ ପୁଅ, ସେମାନେ ବି ପୁଅ, ତାମାନେ ଜୀବ ପା, ସେମାନେ ସମସ୍ତେ ଜୀବ ନୁହେଁ କି? ଫିମେଲ ମେଲ ସବୁ ଜୀବ ନା। ଜୀବ ଦେଖିବ ପରମକୁ, ସମସ୍ତଙ୍କ ଭିତରେ ପରମ ଅଛି। କିନ୍ତୁ ୟୁରୋପିଆନ କଣ୍ଟ୍ରି କହୁଛି ଆତ୍ମା ଫାତ୍ମା କିଛି ନାହିଁ, ସ୍ତ୍ରୀ ଲୋକଙ୍କ ଭିତରେ ଆତ୍ମା ନାହିଁ। ଇଏ କି ବିଚିତ୍ର କଥା! ପୁଣି ପ୍ଲେଟୋ କହିଲେ କଥା, ସ୍ତ୍ରୀଙ୍କ ଭିତରେ ଆତ୍ମା ନାହିଁ। ଆରେ ଇଏ କି ଭର୍ସନ, ଇଏ କି ଧର୍ମ? ତେଣୁ ସମସ୍ତଙ୍କ ଭିତରେ ଆତ୍ମା ଅଛି, ସମସ୍ତେ ଦେଖିପାରିବେ ବୋହୂକୁ। ବୋହୂ ଗୋଟିକ
ତାଙ୍କ ଭିତରେ ଆତ୍ମା ଅଛି ନା, ସେଇଟା ଭାବି ନେବାକୁ ପଡିବ ଯେ ସମସ୍ତେ ବ୍ରହ୍ମମୟ କି ଆତ୍ମାମୟ?
ସମସ୍ତେ ବ୍ରହ୍ମମୟ ନା, ସମସ୍ତଙ୍କ ଭିତରେ ଆତ୍ମା ଅଛି ନା। ତୁମେ ପାଣିଟା ସମୁଦ୍ରରୁ ଆଣିବ, ଯାହା ଟେଷ୍ଟ କରିବ ଯାହା ପାଇବ, ସମୁଦ୍ର ଏଣ୍ଟାୟାର ପାଣି ସେଇଆ। ପବନ ଆଣିବ, ଯେତିକି ଟେଷ୍ଟ କରିବ ଯାହା ପାଇବ, ଉପର ପବନ ମଧ୍ୟ ସେଇଆ। ଗୋଟିଏ ଅଗ୍ନି ସ୍ଫୁଲିଙ୍ଗ ଆଣିବ, ଯାହା ଟେଷ୍ଟ କରିବ, ଏଣ୍ଟାୟାର ଜଙ୍ଗଲଟା ଜଳୁଛି ସେ ଅଗ୍ନିରେ, ସିଏ ବି ସେଇଆ। ଯୋଉ ଅଗ୍ନି ସ୍ଫୁଲିଙ୍ଗ ଆଣିବ ଜଙ୍ଗଲରୁ ବା ଗୋଟିଏ ଜାଗାରେ ଜଳୁଛି ଗଛଟା, ତାକୁ ଆଣିବ, ଯେ ଅଗ୍ନିଟା ଆଣିବ ଯାହା, ସେ ଏଣ୍ଟାୟାର ଜଙ୍ଗଲ ଜଳୁଥିବା ଅଗ୍ନି ମଧ୍ୟ ସେଇଆ। ତା ଭିତରେ କିଛି ତଫାତ ନାହିଁ।
ଆମେ କୁକୁଡ଼ା ଖାଉଛୁ କି, ଆମେ କୁକୁଡ଼ା ଖାଉଛୁ କି ମଟନ ଖାଉଛୁ, ଯାହା ଖାଉଛୁ, ସେ ଆତ୍ମାଟା କେମିତି କଣ ରହୁଛି?
କୋଉ ଆତ୍ମାଟା?
କୁକୁଡ଼ା ଭିତରେ ଆତ୍ମାଟା।
କୁକୁଡ଼ା ଆତ୍ମା କୁକୁଡ଼ା ପାଖରେ ଅଛି।
ଗଛ ଆତ୍ମା ଗଛ ପାଖରେ। ବାଘ କଣ କୁକୁଡ଼ା ଖାଉନି? ବାଘ କଣ ମଣିଷ ଖାଉନି?
ହଁ।
ସେମିତି ତମେ କୁକୁଡ଼ା ଖାଉଛ, କୁକୁଡ଼ା ଖାଅ, କିଛି ନାହିଁ। ତୁମେ ଯୋଗ କର, କୁକୁଡ଼ା ଖାଅ, ଯାହା ଖାଉଛ କର, ଯୋଗ କର, ଲକ୍ଷ୍ୟ ସ୍ଥିର କର। କୁକୁଡ଼ା ପଳେଇବ କୁଆଡ଼େ, ଆଉ ଖାଇ ଅନେଇବାକୁ ଇଚ୍ଛା ହବନି। ଲକ୍ଷ୍ୟ ସ୍ଥିର ନହେଲେ କୁକୁଡ଼ା ଖାଇବ, ଇଲିଶ ଖାଇବ, ଚୁଙ୍ଗୁଡ଼ି ଖାଇବ, ମଟନ ଖାଇବ, ବିରିୟାନୀ ଖାଇବ। ଲକ୍ଷ୍ୟ ସ୍ଥିର ନାହିଁ ଖାଇବ। ଲକ୍ଷ୍ୟ ସ୍ଥିର ହେଲେ ସେଗୁଡ଼ା ଖାଇଲେ ଯା, ନ ଖାଇଲେ ସେୟା।
ବ୍ରହ୍ମମୟ ଜାଣିକିରି ଯୋଉ ଖାଇବାଟା ସେଇଟା ଟିକେ ଆମେ ତ ଦେଖୁଛୁ ସବୁ ବ୍ରହ୍ମ।
ନାଇଁ, ସବୁ ବ୍ରହ୍ମ ହେଲେ ଆଳୁରେ କଣ ବ୍ରହ୍ମ ନାହିଁ କି ଭାବୁଛ? ଘାସରେ କଣ ବ୍ରହ୍ମ ନାହିଁ? ତମେ ତ ଚାଲିବନି, ଯୋଉଠି ଘାସ ଅଛି ଅଟକିଯିବ, ତମ ଚପଲ କଣ ମାଡ଼ିଯିବ, ଘାସଟା ବ୍ରହ୍ମ ଅଛି। ଆଳୁରେ କଣ ଜୀବନ ନାହିଁ? ଘାସରେ କଣ ଜୀବନ ନାହିଁ? ପୁମ୍ପୁଡ଼ିରେ କଣ ଜୀବନ ନାହିଁ?
ହଁ।
ସବୁଠି ଅଛନ୍ତି। ତମେ ଯେତିକି ଆବଶ୍ୟକ ଅଛି ଧର, ଯଦି ଟୋଟାଲ କାଲକୁଲେସନ କରିବା ତମେ କିଛି କରିପାରିବନି।
ହଁ।
ତୁମେ ଯୋଗ କର ଉଠିକିରି, କିଛି ଦରକାର ନାହିଁ, ସେ ଅଟୋମେଟିକ ସବୁ ଯାକ ତମକୁ ସୁବିଧା ମିଳିଯିବ।
ବହୁତ ବଢିଆ ହେଇଥିବ ଟପିକଟା।
ମୁଁ କମ୍ପେୟାର କରି କହୁଥିଲି, ଆଉ କେତେ ଗୁଡ଼ିଏ ମନେ ପଇଲାନି। ଆଉ କିଏ କଣ କହିଛନ୍ତି, କେତେ ମନେ ରଖିଲେ, ସବୁ ଯେତିକି ଆସିଲା କହିଲେ। ଆଉ ବି କିଏ କେତେ କଣ କହିଛନ୍ତି। ହଉ,